ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମ ଓଡ଼ିଶାର ମନ୍ଦିର ଓ କେତେକ ପୁଣ୍ୟକ୍ଷେତ୍ର ସମ୍ପର୍କିତ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋଣାର୍କ। କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋଣାର୍କ। କୋଣାର୍କକୁ ଓଡ଼ିଶାର ପଦ୍ମକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ଚକ୍ରକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପୁରୀ। ପୁରୀକୁ ଓଡ଼ିଶାର ଶଙ୍ଖକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ଗଦା କ୍ଷେତ୍ର ଓ ବିରଜା କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଯାଜପୁର। ଯାଜପୁରକୁ ଓଡ଼ିଶାର ଗଦା କ୍ଷେତ୍ର ଓ ବିରଜା କ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ରାଉରକେଲା। ରାଉରକେଲାକୁ ଓଡ଼ିଶାର ବ୍ୟାସକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋରାପୁଟ। କୋରାପୁଟକୁ ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭଦ୍ରକ। ଭଦ୍ରକକୁ ଓଡ଼ିଶାର ମଣିକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପୁରୀ। ପୁରୀକୁ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଜଗତସିଂହପୁର। ଜଗତସିଂହପୁରକୁ ଓଡ଼ିଶାର ବାଣୀକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର, ପୁରୀ, କୋଣାର୍କ। ଭୁବନେଶ୍ୱର, ପୁରୀ, କୋଣାର୍କକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ପ୍ରଶ୍ନ ନମ୍ବର 13, ଓଡ଼ିଶାର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଓଡ଼ିଶାର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପ୍ରଶ୍ନ ନମ୍ବର 14, ଓଡ଼ିଶାର କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ନରସିଂହ ଦେବ। ନରସିଂହ ଦେବ ଓଡ଼ିଶାର କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ଯଯାତି କେଶରୀ। ଯଯାତି କେଶରୀ ଓଡ଼ିଶାର ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଓଡ଼ିଶାର ମା ସମଲେଶ୍ୱରୀ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।